ହାଇ ଭିଉଅର୍ସ, ନମସ୍କାର। ଆପଣଙ୍କ ମୁକେଶ ଆଜି ଆପଣଙ୍କ ପାଇଁ ସେମିତି କିଛି ୟୁନିକ୍ ଷ୍ଟୋରି ନେଇକି ଆସିଛି, ଯେଉଁଠି ଅଛି ଆପଣଙ୍କର ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜ୍। ଆଣ୍ଡ ଆଜିର ଷ୍ଟୋରି ଟାଇଟଲ୍ ଅଛି ଆପଣଙ୍କ ପାଇଁ ଯେ ଆମ୍ବ ଚୋରି ଆଉ ଟୁମି ଅପା। ସମସ୍ତେ ଆମ୍ବ ଖାଇବା ପାଇଁ ବେଶ ଭଲ ପାଆନ୍ତି, ସମସ୍ତେ ଆମ୍ବ ବଉଳକୁ ଅନେଇ ବସନ୍ତି, କିନ୍ତୁ ଆଜିର ଷ୍ଟୋରି ବେଶ ନିଆରା। ସମସ୍ତେ ରାମଲୀଳା ଦେଖିବା ପାଇଁ ଯାଆନ୍ତି। ସେମିତି ଛୋଟ ପିଲାଟିଏ ହେଉଛି ପପୁ। ପପୁ ଯାଇଛି ରାମଲୀଳା ଦେଖିବା ପାଇଁ। ରାମଲୀଳାରେ ଲଙ୍କା ପୋଡ଼ି, ଆଉ ଲଙ୍କା ପୋଡ଼ିରେ ହନୁମାନର କ୍ୟାରେକ୍ଟର ପ୍ଲେ କରିବା ପାଇଁ ପିଲାମାନେ ସବୁବେଳେ ୱେଟ୍ କରିଥାନ୍ତି। ରାମଲୀଳାର ଅରିଜିନାଲ୍ ହନୁମାନଙ୍କୁ ଦେଖି କେତେବେଳେ ଆସି ସେମାନେ ଘର ପାଖରେ ବେଲଗଛ ମୂଳରେ ଡୁପ୍ଲିକେଟ୍ ହନୁମାନ ସାଜନ୍ତି। ସେମିତି ଆଜି ପପୁ ବି ସାଙ୍ଗମାନଙ୍କ ସହିତ ବେଶ ମନ ବାନ୍ଧିଛି ଯେ ସିଏ ବି ଆଜି ହନୁମାନ ହେବ, ଲଙ୍କା ପୋଡ଼ି ହେବ। ଲଙ୍କା ପୋଡ଼ି ହେବ ମାନେ ସେମାନେ ଦେଖିଥିଲେ ଯେ ବିସ୍କେଟ୍, ଚକୋଲେଟ୍, ଛେନାପୋଡ଼, ତା ସହିତ କଦଳୀ କାନ୍ଦି, ଫଳ ମୂଳ, ଆମ୍ବ, ପଣସ ବହୁତ କିଛି ଟଙ୍ଗା ହେଇଥିଲା ଷ୍ଟେଜ୍ରେ। କିନ୍ତୁ ଛୋଟ ପିଲାମାନେ ଯେଉଁଠି ଖର୍ଚ୍ଚ କରିବା ପାଇଁ ବାପା ମାଆଙ୍କୁ ଅନେଇ ବସନ୍ତି, ସେଠି ସେମାନେ କୁଆଡ଼ୁ ଏତେ ପଇସା ଆଣିବେ ଯେ ଯେଉଁଥିପାଇଁ ସେମାନେ ଲଙ୍କା ପୋଡ଼ି କରିବେ? କିନ୍ତୁ ଲଙ୍କା ପୋଡ଼ି କରିବେ ତ କରିବେ। ଟେଣ୍ଟ କନାର ଜିଙ୍କରେ ସେମାନେ ଧନୁଶର ତିଆରି କରିଦେଲେ। ରାମ, ଲକ୍ଷ୍ମଣ, ସୀତା ଫାଇନାଲ୍ ହେଇଗଲେ। ହେଲେ ପପୁ ହନୁମାନ ହେବ, ତାକୁ କୁହାଯାଇଛି ଯେ ତୁ ଆଣିବୁ ଫଳ। ସେଥିପାଇଁ ଘରର ସାମ୍ନାରେ ଥିବା ଗୋଟେ ବାଡ଼ିରେ ଆମ୍ବ ହେଇଥିବାର ପପୁ ଦେଖିଛି। ପପୁ ସାଙ୍ଗସାଥିମାନଙ୍କୁ ନେଇ ସେ ବାଡ଼ିରୁ ଆମ୍ବ ଚୋରି କରିବା ପାଇଁ ଯାଇଛି, କିନ୍ତୁ ସେ ଜାଣିନି ଯେ ସେ ବାଡ଼ି ଭିତରେ କେହି ନା କେହି ଅଛନ୍ତି ଯିଏ ପପୁକୁ ଆମ୍ବ ଚୋରି କରୁଥିବାର ଯଦି ଦେଖନ୍ତି ତାହେଲେ ବହୁତ ଡାଣ୍ଟ ପଡ଼ିବ, ବହୁତ ଗାଳି ପଡ଼ିବ, କଥା ଆସି ପପୁଙ୍କ ବାପାଙ୍କ କାନରେ ପଡ଼ିବ। ପପୁ ବାପାଙ୍କୁ ବେଶ ଡରେ। ଆଣ୍ଡ ହଁ, ବେଲ ଗଛରେ ଫଳ ମୂଳ ବନ୍ଧା ହେଲା, ବୟ ଚକୋଲେଟ୍, ତା ସହିତ ଛେନାପୋଡ଼, ଟଙ୍କାଟାରେ ଯେଉଁ ବିସ୍କେଟ୍ ଆସେ 10ଟା, ସେଇ ବିସ୍କେଟ୍ ସବୁ ଟଙ୍ଗେଇ ସେମାନେ ଗୋଟେ ମାହୋଲ କ୍ରିଏଟ୍ କଲେ। ରାମ, ଲକ୍ଷ୍ମଣ, ସୀତା ରେଡ଼ି ହେଇଗଲେ, କିନ୍ତୁ ଫଳରେ କରମଙ୍ଗା ଟଙ୍ଗା ହେଲା, ତାପରେ ବେଲ ଟଙ୍ଗେଇଲେ, ଆମ୍ବ ଚୋରି କରିବା ପାଇଁ ଗଲେ। ଆମ୍ବ ଚୋରି କରିବାକୁ ଗଲାବେଳେ ପପୁ ହାବୁଡ଼େ ପଡ଼ିଗଲା ଟୁମି ଅପାର। ଟୁମି ଅପା ପାଣି ଢାଳିବା ପାଇଁ ସେ ବାଡ଼ିକୁ ଯାଇଥାଏ। ଗଛରେ ପାଣି ଦେଉ ଦେଉ ସେ ବି ଦେଖିଲା ଯେ ପପୁ ଆସିଛି ଆମ୍ବ ଚୋରି କରିବା ପାଇଁ। ଏମାନେ ଟେକା ପକାଉଥାନ୍ତି, ହେଲେ ପାଖରେ ଯେତେବେଳେ ଟେକା ନଥାଏ ସେମାନେ କ୍ରିକେଟର ବଲ୍, ଟେନିସ୍ ବଲ୍କୁ ଆମ୍ବ ଗଛକୁ ମାରୁଥାନ୍ତି ଆମ୍ବ ଝଡ଼ିବ ବୋଲି। ଆମ୍ବ ଝଡ଼େଇବା ବଦଳରେ ବଲ୍ଟି ଯାଇ ଟୁମି ଅପାର ଗୋଡ଼ରେ ବାଜିଗଲା। ଫାଇନାଲି ଟୁମି ଅପା ବଲ୍ଟିକୁ ପାଖରେ ରଖିଦେଲା ଆଉ ପପୁକୁ ସବୁବେଳେ ଦେଖିଲେ ଡରେଇଲା ଯେ ଆଜି ବି ମୁଁ ଯିବି ତମ ଘରକୁ କମ୍ପ୍ଲେନ୍ କରିବା ପାଇଁ। ଯେତେବେଳେ ଘରେ ଆସି କିଏ କର୍ଣ୍ଣିକ୍ ବେଲ୍ ପ୍ରେସ୍ କରିଦିଅନ୍ତି, ଟିଙ୍ଗଟଙ୍ଗ ସାଉଣ୍ଡ ଶୁଣି ପପୁ ଭାବେ ଯେ ଟୁମି ଅପା ଆସିଗଲେ, ଆଉ ଘରେ ଯଦି ସେ କଥାଟା ଆସି ମୋ ବାପା ମାଆଙ୍କ କାନରେ ପହଞ୍ଚିଯିବ ତାହେଲେ ମୋତେ ଗାଳି ଶୁଣିବା ପାଇଁ ପଡ଼ିବ। ଫାଇନାଲି ସେଦିନ ଛୋଟ ପିଲା ପପୁର ଖ୍ୱାହିଶ ପୁରା ହେଇପାରିନଥିଲା, ଲଙ୍କା ପୋଡ଼ି ହେଇପାରିନଥିଲା, କିନ୍ତୁ ଦୁଇଟି ଆମ୍ବ ଚୋରି କରିକି ଆଣିଥିଲେ। ଯେତେବେଳେ ମା ପପୁ ହାତରେ ଆମ୍ବ ଦେଖିଲେ ଆଉ ପଚାରିଲେ ଯେ ଆମ୍ବଟା ତୁ କେଉଁଠୁ ଆଣିଛୁ, ପପୁ ଆନ୍ସର୍ ଦେଇଥିଲା ଆଉ କହିଥିଲା ଯେ ଆମ୍ବଟା ମୋତେ ମୋ ସାଙ୍ଗ ବିକା ଦେଇଛି। କିନ୍ତୁ ସେ ସିଚୁଏସନ୍ ହୁଏତ ବହୁତ ନିଆରା ଥିଲା। ଯେତେବେଳେ ମନରେ ଇଚ୍ଛା ଥାଏ ଆଉ ସେ ଇଚ୍ଛାଟା ଫୁର୍ତ୍ତି ନ ହେଇପାରେ, ସେତେବେଳେ ଆପଣଙ୍କୁ ଲାଗେ ଯେ ଜୀବନର କଥା ମଣିଷ କାନରେ ଢେର ସାରା କଥା ଗୁଞ୍ଜରିତ କରି କହିବା ପାଇଁ ଚାହେଁ। ଏ ଷ୍ଟୋରି ଆପଣଙ୍କର ବି ହେଇପାରେ, ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍। ଆଜିର ଷ୍ଟୋରିରେ ଆମେ ବାସ୍ ଆପଣଙ୍କୁ ଚାହିଁଥିଲୁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଯେଉଁଠି ପପୁର ଏଇ ଛୋଟ ଷ୍ଟୋରିରେ ଆପଣମାନେ ନିଜ ଭଲ ପାଇବାକୁ ପାଇଥିଲେ। ଆଣ୍ଡ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପପୁ କ୍ୟାରେକ୍ଟର ସହିତ ଆପଣମାନଙ୍କ କ୍ୟାରେକ୍ଟର ପିଲାବେଳର ସେଇ ସ୍ମୃତିର ବାସ୍ନା ମ୍ୟାଚ୍ ଖାଉଛି, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଆମକୁ ଲେଖନ୍ତୁ, ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। Till then, tata, bye bye, take care and love you all.